ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଗାଧା ଗାଧି ଆମର ସରିଗଲାଣି। ଗାଧେଇକି ଆସିକି ନୂଆ ଶାଢ଼ୀ ପିନ୍ଧିକି, ଆଜି ଯେହେତୁ ଆମର 11 ଦିନ, ଆଜି ଆମର ମାନେ ଶାନ୍ତି ଦୁଃଖ ପାଣି ପଡ଼ିବ, ତ ସେମାନେ ସବୁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଗାଧେଇ ଗୁଧାକି। ପିହୁ ବି ଏଠି ରେଡ଼ି ହେଇନି।
ଏଇଟା ଶୁଣା।
ପିହୁ ମ୍ୟାଡ଼ାମ୍ ଏଇଟା।
କାଟାକା ପକେଇ ଦେଇଥିଲୁ ବାହାରେ।
ରଖିଦେ ସେ ଉପରେ।
ଏଇଥିର ଦେଇଛି।
ହଁ, ତ ଏବେ ଯାଉଛି, ପିହୁକୁ ଟିକେ ରେଡ଼ି କରିଦେବି। ମୋ କାମ ସରିଯାଇଛି, ଖାଲି ପିହୁକୁ ରେଡ଼ି କରିଦେଇକି ତାକୁ ଖୁଏଇ ଦେଇକି, ସେ ଜମା ଆଜି ଖାଇବାକୁ ଖୋଜୁନି। ତ ମୁଁ ଯାଏ ସେଠିକୁ, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆଜି ଦିନ ସାରା କେମିତି କ'ଣ ହେଉଛି କାମ। ମୁଁ ଯାଉଛି ପିହୁକୁ ଖୁଏଇବି, ତା ଛତୁଆ ଏଠି ରେଡ଼ି କରିଦେଇଛି ଆଉ ଚା ଟିକେ ପିଇ ଦେଇଛି ସମସ୍ତେ। ଆଜି କିଛି ଖିଆ ହେବନି, କାହିଁକିନା ଆମର ଆଜି 11 ଦିନ କାମ ହେବ। 11 ଦିନ ସରିଲା ପରେ ବ୍ରାହ୍ମଣମାନେ ଆମର ଆଜି ଜୋଇଁ ଭଣଜା ଖାଆନ୍ତି। ତ ସବୁ ଜୋଇଁ ଭଣଜା ମାନେ ସବୁ ଖାଇସାରିଲା ପରେ ଆମେ ଘର ଲୋକ ହିଁ ଖାଇବା। ତ ଏମିତି କିଛି ଆଜି ଅଛି ସବୁ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିପାରିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ କାମ ହେଉଛି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ କାକାଙ୍କ ଘରକୁ। ଖାଲି ଇଏ ଆସିଲେ ମୋତେ ନେଇକି ଯିବେ। ପିହୁକୁ ବି ରେଡ଼ି କରିକି ଶୁଏଇ ଦେଇଛି। ତ ମୁଁ ମିଶୋରୁ କିଛି ଜିନିଷ ମଗେଇଥିଲି ମୋ ଲାଗି, ତ ସେଇଟା ଆସିଯାଇଛି କାଲି। ମୁଁ ଆଉ କାଲି ତ ଆପଣଙ୍କୁ ଆସିଲା ବେଳକୁ ରାତି ହେଇଗଲା, ତ ନାନୀକୁ କହିଥିଲି, ରଖିଦେଇଛନ୍ତି। ଚାଲନ୍ତୁ ଦେଖେଇବି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣେଇବି ଆପଣ। ଏଠି ପିହୁ ଦେଖନ୍ତୁ ଶୋଇପଡ଼ିଛି, ଆରାମସେ ଶୋଇଛି। ତ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଦେଖିବା। ମିଶୋରୁ ମଗେଇଥିଲି ଏଇଟା, କାଲି ଆସିକି ପହଞ୍ଚିଲା। ତ ରେଟ୍ଟା କେତେ ନେଇଛି ଆପଣଙ୍କୁ ଶୁଣେଇବି, ତାପରେ ଦେଖନ୍ତୁ ଆଗେ। ତ ଏଇ ଶାଢ଼ୀଟା ମଗେଇଥିଲି, ଏଇଟା ପୁରା ପ୍ଲେନ୍, ଏମିତି କାମ ହେଇଛି, ବଡି ସାରା ପୁରା ପ୍ଲେନ୍। ଏଇ କଲର୍ଟା, ଏଇଟା ଏଇ କଲର୍ ମୋ ଗୋଟେ ବି ଶାଢ଼ୀ ନଥିଲା, ତ ସେଇଟା ମଗେଇଦେଲି। ଏମିତି ଧଡ଼ି ପୁରା ଏମିତି, ବଡ଼ିଟା ପୁରା ପ୍ଲେନ୍, ଆଉ ବ୍ଲାଉଜ୍ ପିସ୍ ବି ଅଛି। ପୁରା ବଢ଼ିଆ ସିମ୍ପଲ୍ ହାଲକା କନା, ମୋତେ ତ ଭଲ ଲାଗିଲା ଦେଖନ୍ତୁ। ଆଉ ବ୍ଲାଉଜ୍ ପିସ୍ଟା ଦେଇଛି ଏମିତି ବ୍ଲାକ୍ର, ଏଠି ବ୍ଲାକ୍ର ବର୍ଡ଼ର ଦେଇଦେଇଛି ଏଇଠି। ତ ଶାଢ଼ୀର ରେଟ୍ ହେଉଛି 362 ଟଙ୍କା। ଆଉ ସେଇ ରେଞ୍ଜ ଅନୁସାରେ ମୋତେ ଲାଗୁଛି ଶାଢ଼ୀଟା ଠିକ୍ ଅଛି, ଭଲ ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଏବେ ଯିବା ଆମେ। ତ ରେଡ଼ି ହେଇଗଲାଣି ସିଏ, ପଡ଼ିବ ଆସ୍ତେ ଚାଲ। କେତେ ଖରା ଆସିଗଲାଣି, ବହୁତ ଖରା ହେଇଛି। ଚାଲ ଯିବା, ଟାଟା କରିଦିଅ। ଚାଲନ୍ତୁ ଯାଇକି ଦେଖୁଛି ସେଠି କ'ଣ ହେଉଛି କ'ଣ ନାହିଁ। ବାପା ଆସିଛନ୍ତି ନେବା ପାଇଁ, ବାପା ସାଙ୍ଗେ ଯାଉଛି ମୁଁ ଏବେ। ତ ଚାଲନ୍ତୁ ଯାଇକି ଦେଖିବା।
आप अदान विचारी ଓಂ ସନ୍ନ ଇନ୍ଦ୍ରାଗ୍ନି ପ୍ରଭତାମବଦ୍ଭି ସନ୍ନ ଇନ୍ଦ୍ରାବରୁଣାରାତ ଭବ ସମିନ୍ଦ୍ରା ସମାସो ଦ୍ୱିତୀୟं ସଂଜଃ। ଓಂ ସନ୍ନ ଇନ୍ଦ୍ରା ଭୂଷଣାଂ ବାଜ ସାଧୁ। ଓಂ ସନ୍ନ ଭୋଗ ସବୁମୋର ସଂଜ ଅସ୍ତୁ। ସନ ଶୁଭନ୍ଦ୍ର ସବ ସନ୍ତୁରାୟ ସନ୍ନ ସତ୍ୟସ୍ୟ ସୁଗୁଣସ୍ୟ ସଂଜସଃ ସନ୍ନଜମଃ ପୁରୁଜାତ ଅସ୍ତୁ। ସନ୍ନଧାତା ସମ୍ବୁଧତାନସ୍ତୁ ସନ୍ନ।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ କାକାଙ୍କ ଘରେ ପହଞ୍ଚିଗଲେଣି। ଆଉ ଦେଖୁଥିବେ ଜେଜେମାଙ୍କ ମାନେ ଯେଉଁଟା ଆମ ପିଣ୍ଡ, ଆଜି 11 ପିଣ୍ଡ ଆରମ୍ଭ ହୋଇଗଲାଣି ପୂଜା। ତ ସେଠି ସବୁ ଚାଲିଛି। ତ ଏପଟେ ସବୁ ବସିକି ସବୁ କଥା ହେଉଥିଲେ, ନାନୀ, ମା ଆଉ ସବୁ ଆସିଥିଲେ ଯେତେ ସବୁ ବନ୍ଧୁବାନ୍ଧବ। ତ ସେମାନେ ଏଇ ଇଏରେ ଦେଖା ହେଉଛନ୍ତି, ଯେହେତୁ ସବୁ ବସିକି କଥା ଚାଲିଛି ସମସ୍ତଙ୍କର। ମା ଏଠି କଥା ହେଉଛନ୍ତି, ଇଏ ଝିଅ ଛୁଆ ସବୁ ଏଇଠି ବସିଛନ୍ତି। ଏଇନା କିଛି କାମ ନାହିଁ, ଫାଙ୍କାରେ ବସିଛି, ଯେହେତୁ କିଛି ଆମେ ଶାନ୍ତି ଧୂପ ପାଣି ପଡ଼ିନି ଆମ ଉପରେ, ଆମେ କିଛି କରି ବି ପାରୁନେ। ତ ସବୁ ବସିଛେ ଏଠି, ବସିଛେ ଏବେ। ତ ଫ୍ରେଣ୍ଡସ୍, ଏବେ ଆମ ଶାନ୍ତି ଧୂପ ପାଣି ପଡ଼ିବ। ଆମ ମାନେ ସମସ୍ତ ବଂଶ ଯେତିକି ଲୋକ ସମସ୍ତଙ୍କ ଉପରେ, ଆମ ଘର ଲୋକମାନଙ୍କ ଉପରେ ପଡ଼ିବ।
ତ ଏଇଟା ହେଲା ପରେ ଆମେ ମାର୍ଜନା ହେବା, ଆମେ ମାନେ ଆମ ଦେହ ପବିତ୍ର ହେବ। ତ ଆମେ ସବୁ ଘର ଲୋକ ଏଠି ଲାଇନ୍ ବାଇ ଲାଇନ୍ ବସିଯିବା। ଦେଖନ୍ତୁ, ଆମ ଦ୍ୱିବେଦୀ ଫ୍ୟାମିଲିର ମାନେ କେତେ ସବୁ ଲୋକ, ସମସ୍ତେ ବଡ଼ମା, କାକା, ମାନେ ବଡ଼ବାପା, ବଡ଼ମା ସମସ୍ତେ, ଖୁଡ଼ି, କାକା ସମସ୍ତେ, ଆଉ ସବୁ ଛୁଆ ପିଲା, ଦିଅର ବାବୁ ସମସ୍ତେ। ତ ଆଗକୁ ଦେଖନ୍ତୁ ଆମର ସବୁ କେମିତି କ'ଣ ହେଉଛି।
ମୋଟା ବେଲ୍ଟ ପିନ୍ଧିବି ମାନେ ତା କିଛି କାମ କରିପାରିବନି। ସେମାନେ ସବୁ କାନ୍ଦି ହଉଛି।
କେମିତି ହଉଛନ୍ତି ଦେଖ, ବିଲୁଆ ଛୁଆ ରକମ।
ଦେଇଦିଅ ତୁମେ, ଦେଇଦିଅ ଶୁଣା।
स्वस्तिर्पयरपञ्च षड्विष्णु देवता अष्टो शान्ति प्रकुर्वीत महापातकनाशनम्। ओम स्वस्ति न इन्द्रं वृद्धश्रवाः, स्वस्ति न पूषा विश्ववेदाः, स्वस्ति न तार्क्ष्यो अरिष्टनेमिः, स्वस्ति न बृहस्पति दधातु। ओम पयः पृथिव्या पयः स्वदेशो पय दिव्य अन्तरिक्षं पयोधा पयस्पते प्रदेश सन्तमजा। ओम अग्नि देवता, वातो देवतां, सूर्यो देवतां, चन्द्रमा देवता, वसवो देवता, निरृतं देवता। ओम द्यौः शान्ति अन्तरिक्ष शान्ति पृथिवी शान्तिरापो शान्तिरोषधयः शान्ति वनस्पतये शान्ति विश्वमदेव शान्ति ब्रह्म शान्ति शान्तिरेव क्षमा शान्तिरेधि। ओम ऋचां वाचो इति मन्त्रस्य दध्याङ्गसर्वणरोषे दैवी गायत्री छन्द आपदेवता सर्वशान्तिकरण विनियोगः। ओम ऋचं वाच प्रपद्ये मनोजजो प्रपद्ये साम प्राणं प्रपद्ये चक्षुश्रोत्रं प्रपद्ये वागजो सहज मयि मयि प्राणपन्नो मे प्रपद्ये मयि प्राणपन्नो मे प्रपद्ये। ओम जन्मा छिद्रं चक्षुषा हृदयस्य मनसं भाति तन्नङ् मे बृहस्पतिर्मे तददधातु सन्ना भवति भुवनस्य स्वयंते। ॐ भूर्भुवस्वं तत्सवितुर्वरेण्यः भर्गो देवस्य धीमहि धियो यो न प्रचोदयात्। ॐ कया न चित्रा अवबाधते सदा बुद्धसखा कया सचेष्टयं कृताम्। ॐ कस्त्वा स्वत्तं मदानङ महत्समस्वदन्दसं दृढहारिचिदारुजे वसु अम्मभेषणा सखिनाः चरितृणं सतं भवास्याद्भे। ॐ कया त्वा उत्याभिक्रमन्यः से वृधा कया त्वां स्तुभ्य आवराहम्। ॐ इन्द्रा विश्वस्य राजते सन्न वस्तु दीपदेश चतुष्पदः। ॐ सन्न मित्रा वसं वरुणा सन्न भवः तुर्जमा सन्न इन्द्र बृहस्पते सन्न विष्णु रुचक्रमः। ॐ सन्न सन्नन वातो पवतङ्गो सन्नस्तपात सर्जः सन्न कनिक्रमद्देवो पर्जन्य अभिवर्षदु। ॐ नहं नाश भवन्तु नः सराति परे प्रतिधीयता सन्न इन्द्राग्निभवता मवाभिसन्न इन्द्रा वरुणं रातहव्याम् सन्न इन्द्राभूषणाः वाजसतो समिन्द्राः सोमसविताय सञ्जुः। ॐ सन्नन्न सन्न देवेरभीष्टयो आप भवन्तु वृतये सञ्जुराभिस्रवन्तु नः। ॐ सना पृथिविना भवानो ଚକ୍ଷୁରାନିବେଶନେ ଚକ୍ଷାନ ଶରମସୋ ପ୍ରଧାମ୍। ଓମ୍ ଆପୋ ହିଷ୍ଟାମୟୋ ଭବଃ ସ୍ଥାନୋଜ୍ଜ ଦଧାତନ ମହେରଣାୟ ଚକ୍ଷୁଷେ। ଓମ ଜବ ଶିବ ତମରସ୍ୱ ତସ୍ୱ ଭାଜୟତେ ହନଃ ଉଷାଦ୍ରିବ ମାତରଃ ତସ୍ମାହରଙ୍ଗମାବયોସ୍ୟ କ୍ରିୟାୟ ଜିନ୍ମତା ଆପୋଚନ ଯଥା ସ୍ୱନଃ। ଓಂ ଦୌ ଶାନ୍ତିଃ ଅନ୍ତରିକ୍ଷ ଶାନ୍ତିଃ ପୃଥିବୀ ଶାନ୍ତିଃ ଆପୋ ଶାନ୍ତିଃ ଓଷଧୟ ଶାନ୍ତିଃ ବନସ୍ପତये ଶାନ୍ତିଃ ବିଶ୍ୱଦେବ ଶାନ୍ତିଃ ବ୍ରହ୍ମ ଶାନ୍ତିଃ ସର୍ବୋ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସମା ଶାନ୍ତିରଧି ପୃଷ୍ଟି ଭବନ୍ତୁ ବୃଣବନ୍ତୁ। ଓಂ ଧ୍ରୁତେ ଦ୍ରୁହଙ୍ଗମା ମିତ୍ରସ୍ୟ ମା ଚକ୍ଷୁଷ ସର୍ବାଣି ଭୂତାନି।
ଆସ୍ତେ ଖାଇଦିଅ, ଆଉ ଟିକେ ଏଇଟା ଖାଇଦିଅ, ଆଉ ଟିକେ ଏଇଟା ଖାଇଦିଅ, ଏଇଟା ପଡ଼ିଯିବ, ନେଇଯିବ, ବାୟା ନେଇଯିବ, ଖାଇଦିଅ, ଖାଇଦିଅ ମା, ବାୟା ନେଇଯିବ, ଖାଇଦିଅ, ପଡ଼ିଯିବ, ପଡ଼ି ଧରିଦିଅ। ହାତ ଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ବ୍ରାହ୍ମଣ ଭୋଜନ ମାନେ ଜୋଇଁ ଭଣଜାମାନଙ୍କ ପାଇଁ ଆମର ଆଜି ଏତିକି ସବୁ ସୁଇଟ୍ ଆଇଟମ୍ ହେଇଛି, ମାନେ ଛେନାପୋଡ଼, ମିଠା, ଭେରାଇଟି ମିଠା ଆଉ ରସମଲେଇ ଆଉ କଦଳୀ, ଆପେଲ୍ ସବୁ ରକମ ହେଇଥିଲା। ତ ସବୁ ସଜେଇ ସାରନ୍ତୁ, ତାପରେ ମୁଁ ଦେଖୁଛି ଲାଷ୍ଟକୁ କ'ଣ କ'ଣ ସବୁ ରେଡ଼ି ହେଉଛି। ଏଠି ରେଡ଼ି ମାନେ ରେଡ଼ି ଜୋରସୋରିଆ କରୁଛନ୍ତି ସବୁ ତିଆରି। ଦେଖନ୍ତୁ, ଆମର ଏଠି ରସମଲେଇ, କଦଳୀ, ଏପଟେ ଛେନାପୋଡ଼ କଟା ଚାଲିଛି। ତ ସବୁ ରେଡ଼ି ହେଇଗଲା ଏବେ। ଆଉ ଏପଟେ ତାପରେ ଶାନ୍ତି ଧୂପ ପାଣି ପଡ଼ିଲା ପରେ ଏଠି ଦାନ ବି ଷ୍ଟାର୍ଟ ହେଇଯିବ। ତ ଜୋଇଁ ଭଣଜାମାନଙ୍କୁ ସବୁ ଦାନ ଦିଆଯାଏ ଆମର। ସବୁ କିଛି ଜଳ, ବସ୍ତ୍ର, କ'ଣ କ'ଣ ସବୁ ଦିଅନ୍ତି ମୁଁ ଠିକ୍ସେ ଜାଣିନି। ବାକି ଦାନ ସବୁ ଏଇ ସଜେଇଛନ୍ତି, ସବୁ ଦିଆଯିବ ସମସ୍ତଙ୍କୁ। ତ ଏଠି ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ସମସ୍ତେ। ତ ଏବେ ଫାଇନାଲ୍ ସବୁ ରେଡ଼ି। ଦେଖନ୍ତୁ, ମେଥି ରକମ ମିଠା, କାକୁଡ଼ି, ଆପେଲ୍ ସବୁ ରେଡ଼ି। ତ
ହଁ, ସେଟା ଉଠେଇଥିଲି, ଯାଇଥିଲି।
ତୁମ ଶାନ୍ତିକି ଡାକିଦିଅ ନା, ତୋ ବାମୁଣ ଘରେ ଛୁଆ ହେଇଛ, ଧରି ଜାଣିନୁ ନା, କଣ ପାଇଁ ତମକୁ କହୁଛୁ? ଗାମୁଛାରେ ବାନ୍ଧି ମୁଁ ମେଲେଇ ଦଉଛି।
ପାଇଗଲ ତମ ପାଣା।
ତାପରେ ରାକେଶ ପଳେଇ ଆସ, ରାକେଶ।
ରାକେଶ କି ରାକେଶ କି।
ସେ ଯିବ, ଚାଲିଲା। ମାଉସୀ ଗଲା ଆମ ଛୁଆ।
ଇତ୍ୟାଦି ଏବଂ ପୂର୍ବତ୍ର ଗୁଣବିଧି ବିଶେଷଣ ବିଶିଷ୍ଟାୟ
ରେକର୍ଡ କରିବ ପୁରା ବେଦି ଘର ଛୁଆ ବୋଲି।
ନାରାୟଣ ଦେବ ଶରଣ ସୁଦମାତ ଆରତୀ ନମ୍ନି ତ୍ରେତାଇ ପରାଶର ଉତ୍ରାଇ ତ୍ରେତାଇ ମରୁଣନ୍ତା ଅଦ୍ୟ ଏକାଦଶ ହନେ ସ୍ୱର୍ଗଲୋକ ପ୍ରାପ୍ତି କାମନାୟ ବ୍ରାହ୍ମଣାୟ ତୁଭ୍ୟ ଦାତୁ ରାକେଶ।
ଖୋଜିଲେ ଭଲ। ଏଇଟା ରାକେଶ ଠିଆ ହେଇଛି।
ସେଇଟା ରଖିଦେ, ସେଇଟା ବି କିଣି
ନା, ଯାଉନି ଯାଉନି।
ସ୍ୱସ୍ତିର କଥା କାମଦାତ କାମ କାମ ସତ୍ୟ ତତ ଦୀପଦାନାୟ ନମଃ।
ଛୁଆ ପଳେଇ ଆସ ଏବେ କି ପଳେଇ ଆସ, ପଳେଇ ଆସ।
ଓହୋ।
ଏବେ ଠିଆ ପଳେଇ ଆସ।
ଦୀପଦାନାୟ ନମଃ। ଦୀପଦାନାୟ ନମଃ।
ଆଜା ଫୁଲ ଆଣ।
ଆଉ ଦିଟା ଫୁଲ ଲୋ।
ବିଶେଷ୍ଟାୟାं ପୁଣ୍ୟାः ପୁଣ୍ୟଗନ୍ଧିତः ସତ୍ୟନାରାୟଣ ଦେବ ଶରଣ ସ୍ମରଣାତ ଆରତୀନାं ନିବେଦାୟ ମରୁଣନ୍ତା।
ଅଦ୍ୟ ଏକାଦଶ ହରି ପ୍ରେତତ୍ୱ ବିଭୂତି ବିଶିଷ୍ଟ ଏତଦ୍ଦୀପଦାନ ବ୍ରାହ୍ମଣାୟ ତୁଭ୍ୟ ଧାତୁର୍ମାଂ ତଦ ପ୍ରାର୍ଥନା।
କାନିଟା ଦେଖାଅ।
ଖେଳ ଚାଲିଛି ତା ନନା ସାଙ୍ଗରେ।
ତ ଦେଖନ୍ତୁ, ଆଜି ଆମର ଏଇଟା ମାନେ 11 ଦିନର ଭୋଜନ ହେଉଛି। ତ ଆମର ଆଜି 11 ଦିନରେ ବ୍ରାହ୍ମଣକୁ ଖାଆନ୍ତିନି, ଜୋଇଁ ଭଣଜା ସମସ୍ତେ ଖାଆନ୍ତି। ତ ଆଜି ଆମ ଯେତିକି ଜୋଇଁ ଭଣଜା ମାନେ ତ ସେମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ଏଠି ଆମ ନନା ବସିଛନ୍ତି, ଆଉ ସବୁ ମାନେ ଜେଜେମାଙ୍କ ଭଣଜା, ଜେଜେମାଙ୍କ ଜୋଇଁ ସବୁ ବସିଛନ୍ତି, ସମସ୍ତେ ଖାଉଛନ୍ତି। ତ ଏପଟେ ବି ସବୁ ବସିଯାଇଛନ୍ତି ସମସ୍ତେ। ତ ବାଢ଼ାବୁଢ଼ି ଜୋରସୋର ଚାଲିଛି। ତ ମୁଁ ବାଢ଼ୁ ବାଢ଼ୁ ଭାବିଲି ଆପଣ ଟିକେ ଦେଖେଇଦେବି ଆମର କେମିତି ସବୁ ଖିଆପିଆ ଚାଲିଛି। ତ ଏଇଟା ଦ୍ୱିପହର ଟାଇମ୍ରେ ଖିଆପିଆ ହେଇଛି ସମସ୍ତେ। ତାପରେ ଆମେ ସବୁ ଖାଇସାରିଲା ପରେ ଆମେ ଘର ଲୋକ ମାନେ ବାହାର ସମସ୍ତେ ଖାଇସାରିଲା ପରେ ଆମେ ଘର ଲୋକ ଖାଇବା। ତ ଆଗେ ଜୋଇଁ ଭଣଜା ମାନେ ଆଗେ ଖାଇସାରିଲେ, ତାପରେ ଆମେମାନେ ଖାଇବା। ତ ଏବେ ଟିକେ କାକାଙ୍କ ଘରୁ ମାର୍କେଟକୁ ଆସିଛେ, ଯେହେତୁ ମାର୍କେଟରେ ନଣନ୍ଦଙ୍କ ପାଇଁ ବାହାଘର ପାଇଁ ଶାଢ଼ୀ କିଣିବାର ଥିଲା।
ଆମେ ନାନୀଙ୍କ ପାଇଁ ଶାଢ଼ୀ କିଣିବା ପାଇଁ ଆସିଛେ, ମାନେ ଯେଉଁ ନଣନ୍ଦଙ୍କ ବାହାଘର ହେବ। ତ ନାନୀ ନଣକ ଅପେକ୍ଷା କରୁଛେ। ତ ଦେଖାଉଛି କ'ଣ କ'ଣ କିଣା ହେଉଛି, କ'ଣ ନାହିଁ। ଆପଣ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁରା ଟାୟାର୍ଡ଼ ଲାଗିଲାଣି ଆମକୁ।
ତ ଦେଖନ୍ତୁ, ଏଠି ମୋ ନଣନ୍ଦଙ୍କ ପାଇଁ ଶାଢ଼ୀ ବଛା ଚାଲିଛି। ତ ଆମେ ଶାଢ଼ୀ ବାଛୁଥିଲୁ ଏଠି ସମସ୍ତେ, ନାନୀ, ମୁଁ, ଛୁଆ ଆମର ପିହୁକୁ ଧରିକି ଏଠି ବସିଛନ୍ତି। ପିହୁ ତାର ଟାଣା ଓଟରା ଚଲେଇଛି। ତ ଶାଢ଼ୀ ଗୁଡ଼ା ଭଲ ଲାଗୁଥିଲା। ତ କଲର୍ କମ୍ବିନେସନ୍ ଟିକେ ମାନେ ଚେଞ୍ଜ କରୁଥିଲେ ଆମେ, ଏଇଟା ଭଲ ଲାଗୁନି, ଟିକେ ଭେରାଇଟି ଦେଖୁଥିଲେ। ତ ଦେଖନ୍ତୁ, ଲାଷ୍ଟକୁ ଦେଖିବେ ଆପଣ କେଉଁ ଶାଢ଼ୀଟା ମୁଁ ଆଣିଛି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ତ ଶାଢ଼ୀ ବଛା ଚାଲିଛି ଏଠି ଆମର। ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀ କଲର୍ ଗୁଡ଼ା ସବୁ। ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଥିଲା ମୋତେ। ସ୍କାଏ କଲର୍, ବ୍ଲାକ୍ କଲର୍ ବର୍ଡ଼ର ଥିଲା। ଆଉ ମୋତେ ରେଡ଼୍ କଲର୍ ବି ବହୁତ ଭଲ ଲାଗିଥିଲା ଶାଢ଼ୀ ଗୁଡ଼ା। ତ ଦେଖେଇବି ଆପଣଙ୍କୁ କେଉଁ କ'ଣ ଶାଢ଼ୀ ଆଣିଛି, କ'ଣ ନାହିଁ। ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ପୁରା ଟାୟାର୍ଡ଼ ଲାଗିଲାଣି, ତ ମୁଁ ଭିଡ଼ିଓଟା ଏବେ ଏଡ଼ିଟ୍ କରୁଛି। ରାତି 12ଟା ବାଜିଲାଣି। ତ ଭାବିଲି ଟିକେ ଏଡ଼ିଟିଂ କରିକି ରଖିଦେଇଥିବି, ଯାହାକି ମୁଁ କାଲି ସକାଳୁ ପୋଷ୍ଟ କରିବି। ତ ଦେଖନ୍ତୁ, ଏମିତି ଭିଡ଼ିଓ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବହୁତ ମଜାମସ୍ତି ଆଜି ହେଇଛି ଦିଅରମାନଙ୍କ ସାଙ୍ଗରେ ମୋର। ଆଗକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ଏଇ ପିଚ୍ କଲର୍ଟା, ରେଡ଼୍ କଲର୍ ଦେଖାଯାଉଛି, ବାକି ଏଇଟା ପିଚ୍ କଲର୍ ଶାଢ଼ୀ। ତ ଏମିତି ସବୁ ଶାଢ଼ୀ ଦେଖା ହେଲା।
ଦିଅର ବାବୁଙ୍କ ଏଠି ମସ୍ତି ଚାଲିଛି। ସମସ୍ତେ ନାଣ୍ଡୁ ବାବା ହେଇଛନ୍ତି ଆଜି, ସବୁ ଏକଜୁଟ ପୁରା ଦିଅର ବାବୁ।
ଆସିବ।
ରୁହ, ଆସୁ ଆସୁ, କିଛି ନାହିଁ, ଚାଲ। ଆମେ ମାରିଦେଲା।
ହିରୋ ଏଣ୍ଟ୍ରି ହବ ଦେଖ।
ପଳେଇଥିଲୁ।
ଏଇ ହିରୋ ଏଣ୍ଟ୍ରି। ପାଗଳା ହେଇଛନ୍ ସମସ୍ତେ। ଏ ବାବାରେ, ଇସ୍।
ତତେ ଦେଖିଲେ ହିରୋଇନ ଉଡ଼ିଯିବ ତ। ନା, କଥା ବି ରେକର୍ଡ ହବ।
କଥା ବି ଛାଡ଼ା ହବ, ଭଏସ ବି ଛାଡ଼ା ହବ। ଆଉ ଜଣେ ମୋବାଇଲ ପୁରା ବିଜି ବାବା, ନାଣ୍ଡୁ ବାବା ପୁରା ହେଇଛନ୍ତି।
ସବୁ ଦେଖୁଛନ୍ ଭିଡ଼ିଓ।
ରୋଲେକ୍ସ ଏଣ୍ଟ୍ରି ମାର ନା।
ନା, ତୁ ଗୀତ ଗା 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 ଗା।
ଗୋଟେ ଭଲ କଥା କହୁଛି, ଯାହା ବି କହୁଛି ଶୁଣିକି ତ ଭାଉଜଟା ଅଛନ୍ତି, ତତେ କହିଦେଉଛି ହେଲା। ଚଢେଇଟା ପିନ୍ଧିକି
ତୁ ଏଡ଼ିଟିଂ
ନାଚ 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 କରିଦିଅ, ନାଚ ନାଚ ନାଚ। ଆଜି ଆମ ଏପଟେ ଦିଅରମାନଙ୍କ ସବୁ ମସ୍ତି ଚାଲିଛି। ତ ମୁଁ ହସି ହସି ମୋ ପେଟ ବଥା ହେଇଗଲା। ଲାଷ୍ଟ ମୁଁ ପଳେଇ ଆସିଲି। ଟିକେ ପିହୁ ପାଇଁ ରୁଟି କରିବି ଆଉ କ୍ଷୀର ଟିକେ ଫୁଟେଇ ଦେବି, ଗାଈ କ୍ଷୀର। ଆଉ ଏପଟେ ସବୁ ରୋଷେଇ ସରିଲାଣି। ରାତିକା ପାଇଁ କ'ଣ ହେଇଛି ଦେଖାଉଛି, ଚାଲନ୍ତୁ। ଏଟା ଆଳୁ ପୋଟଳ ଗୋଟେ ରସା ହେଇଛି। ଏଟା କ'ଣ ମିକ୍ସ ଗୋଟେ କ'ଣ ହେଇଛି, ପନିର ଫନିର ପକେଇକି ତରକାରୀ ବୋଧେ। ଆଉ ଡାଲି ହେଇଛି। ରୁଟି କରିଦିଏ ଟିକେ, ତରକାରୀ ମାନେ କ୍ଷୀର ଫୁଟେଇକି ପିହୁର ବତୁରେଇ ଦିଏ, ତାପରେ ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।